ଆସନ୍ତୁ, ଆଜି ଗୋଟେ ଚୁଡ଼ାରେ ବଢ଼ିଆ ରେସିପିଟା ବନେଇକି ଆପଣଙ୍କୁ ଦେଖେଇବି, ଯେଉଁଟାକି ବହୁତ ସୁପର ଟେଷ୍ଟି ଲାଗିବ। ଆପଣ ଇଭିନିଂ କିମ୍ବା ବ୍ରେକଫାଷ୍ଟରେ ତାକୁ ଖାଇପାରିବେ। ଏବେ ମୁଁ କିଛି ଟମାଟୋ କାଟି ନେଇଛି, ଗୋଟିଏ ଟମାଟୋ ପାଖାପାଖି କାଟି ଦେଇଛି। ଆଉ କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ରୁ ଫାଳେ ତାକୁ ଛୋଟ ଛୋଟ କରି ପୁରା ଏକଦମ ଚପ୍ କରି କାଟିଦେଲି। ଆଗରୁ ମୁଁ ପିଆଜ କାଟି ଗୋଟେ ରଖିଛି। ଆଉ ତିନୋଟି ଆଳୁ ବଏଲ୍ କରିକି ତାକୁ ମ୍ୟାସ୍ କରିକି ଚକଟିକି ହାତରେ ତାକୁ ରଖିଛି। ଆଉ କିଛି କର୍ଣ୍ଣ ନେଇଯାଇଛି, କଞ୍ଚା କର୍ଣ୍ଣ ଆପଣ ନେଇପାରିବେ। ତାପରେ ଏଠି 2 ଗିନା ପାଖାପାଖି ମୁଁ ନେଇଯାଇଛି ଚୁଡ଼ା, ଯେଉଁଟାକି କହୁଛୁ ଆମେ ପୋହା ବି। ଚୁଡ଼ା ନେଇଯାଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାଉଡ଼ର ବନେଇଦେବା। ପାଉଡ଼ର ବନେଇ ସାରିଲା ପରେ ଦେଖନ୍ତୁ, ପାଉଡ଼ର କେତେ ବଢ଼ିଆ ସେ ହେଇଯାଇଛି ପୁରା। ଏମିତି ପୁରା ପାଉଡ଼ର ବନେଇଦେବେ। ତାପରେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରି ସେଥିରେ ଗୋଟେ ବାଉଲ୍ ପାଖାପାଖି ଗିନା ପାଣି ନେଇଯାଇଛି। ତାପରେ ସେଥିରେ ମୁଁ କିଛି ଅଳ୍ପ କିଛି ଧନିଆ ପତ୍ର ଆଉ 1 ସ୍ପୁନ୍ ପାଖାପାଖି ଲୁଣ, ତାପରେ ନେଇଯାଇଛି ଏଠି chilli flakes half tea spoon, half tea spoon କଳା ଜିରା। ତାପରେ ଗୋଟେ ବଏଲ୍ ଆସିବାକୁ ତାକୁ ଦେବା। ଗୋଟେ ଥର ଫୁଟି ଆସିଲେ ସେଥିରେ ଆମେ ରଖିଥିବା ଚୁଡ଼ା ପାଉଡ଼ରକୁ ପକାଇକି ଜନ୍ତିବୁ। ଅଳ୍ପ ଅଳ୍ପ ପକାଇକି ଗୋଳଉଥିବ ଆଉ ଜନ୍ତିବୁ, ନହେଲେ ସେଇଟା କ'ଣ ହେବ ନା ଗୋଟା ଗୋଟା ରହିଯିବ। ତାକୁ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଭଲସେ ତାକୁ ଜନ୍ତି ଦେଇକି ପୁରା ଗୋଟେ ଟାଇପ୍ର ହେଇଗଲା ପର୍ଯ୍ୟନ୍ତ ଜନ୍ତିବୁ। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା, ଭଲସେ ବି ସିଝି ଯାଇଛି। ତାକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିକି ରଖିଦେବୁ। ଦେଖନ୍ତୁ, ଏଇଭଳିଆ ହେଇଗଲା। ତାକୁ ଘୋଡ଼ାଇ ଦେଲା ପରେ ସେ ଆଉ ଟିକେ ସିଝିକି ଭଲସେ ହେଇଥିବ। ଏବେ ଆମେ ଷ୍ଟଫିଂ ପାଇଁ ରେଡ଼ି କରିବା। ଏବେ କଢ଼େଇରେ ମୁଁ ତେଲ ଗୋଟେ ସ୍ପୁନ୍ ପାଖାପାଖି ନେଇଯାଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ହାଫ୍ ଟି ସ୍ପୁନ୍ ଯେଉଁ ସୋରିଷ ପକାଇ ଦେଇଛି। ତାପରେ ସେଥିରେ କଟା ହେଇଥିବା ପିଆଜ ପକାଇ ନେଲି। ତାପରେ ସେଇଟାକୁ ଭଲସେ ଭାଜିଦେବେ। ହଁ, ଟିକେ ଭାଜିଗଲା ପରେ ସେଥିରେ ପୁଣି ପକାଇଦେବି କ୍ୟାପ୍ସିକମ୍, କଟା ହେଇଥିବା କ୍ୟାପ୍ସିକମ୍ ପକାଇ ନେବି। ପୁଣି ଟିକେ ତାକୁ ଗୋଳେଇଦେବି। ତାପରେ ସେଥିରେ ପକାଇଦେବି କର୍ଣ୍ଣ। ମାର୍କେଟରେ ମିଳୁଛି ଫ୍ରୋଜେନ୍ କର୍ଣ୍ଣ ଯେଉଁ, ଆପଣ ସେଇଟା ରଖିପାରିବେ ଫ୍ରିଜ୍ରେ ଆଣିକି, ଯେତେବେଳେ ଯେଉଁଥିରେ ଇଚ୍ଛା ହେବ ପକାଇବେ। ତାପରେ କାଟିଥିବା ଟମାଟୋକୁ ଏଇଠି ପକାଇ ନେଲି। ତାପରେ ଅଳ୍ପ କିଛି ନେଇଛି ମୁଁ ଏଠି ହଳଦୀ ଗୁଣ୍ଡ। ଏଇଟା ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ବୋଲି। ତାପରେ ଏଠି ହାଫ୍ ଟି ସ୍ପୁନ୍ ପାଖାପାଖି ନେଇଯାଇଛି ମୁଁ ଲୁଣ। ଟେଷ୍ଟ ଅନୁସାରେ ନେବେ, ଆପଣଙ୍କୁ କେତିକି ଲୁଣ ଭଲ ଲାଗେ, କମ୍ ଲାଗେ, ବେଶୀ ଲାଗେ ତ ନେବେ। ଏଇଠି ମୁଁ ଚକଟିକି ରଖିଥିଲି ଯେଉଁ ଆଳୁ, ଆଉ ଟିକେ ଭଲସେ ଚକଟିକି ପକାଇଦେଲି ସେଥିରେ। ତାପରେ ତାକୁ ମୁଁ ଏବେ ଗୋଳେଇ ନେବି। ତା ଉପରେ ପକାଇଦେଲି ଅଳ୍ପ କଟା ହେଇଥିବା କିଛି ଧନିଆ ପତ୍ର। ଏମିତି ଗୋଳେଇ ନେଇ ସାରିଲା ପରେ ଲାଷ୍ଟରେ ତ ପକାଇବି ହାଫ୍ ଟି ସ୍ପୁନ୍ ଅଫ୍ ଗୋଲମରିଚ, 1 ଟି ସ୍ପୁନ୍ ଚାଟ୍ ମସଲା, ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ ବହୁତ ଭଲ ଲାଗିବ। ଆପଣ ଗୋଟେ ଚାମଚ କି 2 ଚାମଚ ବି ପକାଇ ପାରିବେ, 2 ଚାମଚ ଟି ସ୍ପୁନ୍ ପକାଇ ପାରିବେ ଆରାମସେ। ତାପରେ ଏମିତି ତାକୁ ଗୋଳେଇକି ବାହାର କରିଦେବେ ଗୋଟେ ଜାଗାକୁ। ତାପରେ ଏବେ ଆମେ ମଣ୍ଡା ଯେଉଁ ଚୁଡ଼ା ଜନ୍ତିକି ରଖିଥିଲି ଆଉ ଏ ଷ୍ଟଫେଡ଼ ଯେଉଁ ପୁରଟା, ଯେମିତି ମଣ୍ଡା ପିଠା କରନ୍ତି ନର୍ମାଲ୍ ଆମେ ନଡ଼ିଆ ଛେନା ପୁର ଦେଇ କରୁ, ସେଇ ଟାଇପ୍ରେ କରିନେବେ। ଏମିତି ଫାଷ୍ଟ ଟିକେ ପାଣି ଲଗେଇ ହାତରେ ଚକୁଡ଼ି ନେବେ। ତାପରେ ଏମିତି ଫ୍ରେମ୍ଟା ବନେଇ ଦେଇକି ତା ଭିତରେ ବନେଇଥିବା ମସଲାଟିକୁ, ପୁର ଯେଉଁଟା କହୁଛୁ ଆମେ, ସେଇଟାକୁ ରଖିଦେଇକି ତାପରେ ଏମିତି ତାକୁ ଗୋଲ ସାଇଜ୍ କରି ମଣ୍ଡା ବନେଇ ନେବା। ଦେଖନ୍ତୁ, ହାଲକା ହାଲକା ହାତରେ ଟିକେ ଟିକେ ପାଣି ମାରୁଥିବେ, ପୁରା ଡ୍ରାଏ ହେଇଯାଉଥିବ ନା ଧୀରେ ଧୀରେ। ଦେଖନ୍ତୁ, ଅଲମୋଷ୍ଟ କରିନେଲେ। ଏମିତି ସବୁ ଯାକ ଜନ୍ତିଥିବା ଆଣକୁ କରେ। ଲାଷ୍ଟରେ ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି କେମିତି ବନେଇଲି। ଦେଖନ୍ତୁ, ଏଇ ଟାଇପ୍ର କରିକି ମୋତେ ବି ଆସୁନଥିଲା ଆଗରୁ, ମୁଁ ଧୀରେ ଧୀରେ ପ୍ରାକ୍ଟିସ୍ କରିକି ଏବେ ହେଇଗଲାଣି ପାଖାପାଖି। ଏ ଦେଖନ୍ତୁ, ଏମିତି ବନେଇ ନେବେ, ହାଲକା ହାଲକା ପାଣି ଦେଉଥିବେ। 2-3 ଥର ପ୍ରାକ୍ଟିସ୍ କଲେ ହେଇଯିବ ଆରାମସେ, ମୋତେ ବି ଆସୁନଥିଲା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ତାପରେ ଆକୁ ଆମେ ଷ୍ଟିମ୍ ଦେବା। ଷ୍ଟିମର୍ରେ ଥିବ ତ ଆପଣଙ୍କର ଷ୍ଟିମର୍ରେ ଦେବେ, ନହେଲେ ଇଡ଼ଲି ଛାଞ୍ଚରେ, ନହେଲେ ଏମିତିଆ ଗୋଟେ ଜାଗାରେ ଡିସ୍ରେ ପାଣି ନେଇ ଫୁଟିଗଲା ପରେ ସେଥିରେ ଏଇଭଳିଆ ଗୋଟେ ଜାଲି କିଛି ତେଲ ଲଗେଇ ଦେଇ ସେଥିରେ ଆମେ ସବୁଯାକ ମଣ୍ଡାକୁ ଥୋଇଦେବା। ତାପରେ ତାକୁ ଘୋଡ଼େଇକି 8 ମିନିଟ୍ ପାଖାପାଖି ବଏଲ୍ କରିବୁ। ଦେଖନ୍ତୁ, ଏବେ 8 ମିନିଟ୍ ପରେ ବାହାର କଲା, ବଢ଼ିଆ ସେ ସଫ୍ଟ ହେଇଯାଇଛି।
ତାକୁ ଏମିତି ଖାଇଲେ ବହୁତ ସଫ୍ଟ ଲାଗିବ, ଭଲ ଲାଗିବ। ଆପଣଙ୍କ ଇଚ୍ଛା, ଏମିତି ତେଲରେ ଛୁଙ୍କ ଦେଇ ଖାଇଲେ ବହୁତ ହିଁ ଟେଷ୍ଟି ଲାଗିବ। ଏଠି ମୁଁ ତେଲ ନେଇଯାଇଛି 2 ଟି ସ୍ପୁନ୍ ପାଖାପାଖି। ତାପରେ ସେଥିରେ ଅଳ୍ପ କିଛି ସୋରିଷ ଆଉ କିଛି ଜିରା ଛୁଙ୍କ ଦେଇକି, ତାପରେ ଭୃସଙ୍ଗ ପତ୍ର ନେଇଯାଇଛି। ତାପରେ କାଶ୍ମୀର ଲଙ୍କା ପକେଇଛି କଲର୍ ଆସିବା ପାଇଁ। ଦେଖନ୍ତୁ, ହାଲକା ହାଲକା କଲର୍ ଆସିବ। ତାପରେ ସେଥିରେ ପକାଇ ନେବା ଏଇ ଯେଉଁ ଭୃସଙ୍ଗ ପତ୍ର, ବାସ୍ନା ଆସିବ ବଢ଼ିଆ ସେ। ତାପରେ ମୁଁ ସବୁଯାକ ମଣ୍ଡା ଗୁଡ଼ା ଥୋଇଦେଲି। ଏବେ ଭଲ ତାକୁ ପୁରା ଭାଜି ନେବୁ, ଏପଟ ସେପଟ ଏପଟ ସେପଟ କରିକି ଆରାମସେ ପୁରା ଭାଜି ନେବୁ। ତାପରେ ଆଉ କିଛି ମୁଁ କାଶ୍ମୀର ଲଙ୍କା କଲର୍ ଆସିକି ପକାଇଲି ଆଉ ଗୋଟେ ସ୍ପୁନ୍ ପାଖାପାଖି ଚାଟ୍ ମସଲା। ଏବେ ହେଇଗଲା ପୁରା ରେଡ଼ି। ଏବେ ଆମେ ତାକୁ ପ୍ଲେଟିଂ କରିଦେବୁ। ତା ଉପରେ କିଛି ଟମାଟୋ ସସ୍ ପକାଇକି ଗରମ ଗରମ କିମ୍ବା ଥଣ୍ଡା ହେଲେ ଯେଉଁଥିରେ ଭଲ ଲାଗିବ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଖାଇବେ, ବେଶୀ ପରିଶ୍ରମ ନୁହଁ, ଆରାମସେ ବହୁତ ଟେଷ୍ଟି ଲାଗିବ। Thank you. Please, ହଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ପ୍ଲିଜ୍।